ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏବେ ତ ଶ୍ରାବଣ ମାସର ଆରମ୍ଭ ହୋଇସାରିଛି ଏବଂ ଏହା ସହିତ ବୋଲ୍ ବମ୍ ଭକ୍ତ ମଧ୍ୟ ଗେରୁଆ ବସ୍ତ୍ର ଧାରଣ କରି ଶିବଲିଙ୍ଗରେ ଜଳ ଅର୍ପଣ କରିବା ପାଇଁ ବାହାରି ଗଲେନି। ଫ୍ରେଣ୍ଡସ୍, ଗେରୁଆ ବସ୍ତ୍ର ପିନ୍ଧି ଭାରରେ ଜଳ ବୋହିଯାଉଥିବା ଲୋକଙ୍କୁ ଆମେ କାଉରିଆବାଲା ତଥା ବୋଲ୍ ବମ୍ ଯାତ୍ରା ଭାବରେ ଜାଣିଥାଉ। କାଉରି ବା ବୋଲ୍ ବମ୍ ଯାତ୍ରାରେ ଗତ ଦୁଇ ପାଳିରେ ବେଶ ଲୋକପ୍ରିୟତା ବୃଦ୍ଧି ପାଇଛି ଏବଂ ଏବେ ସମାଜରେ ଉଚ୍ଚ ଏବଂ ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ କାଉରି ଯାତ୍ରାରେ ଭାଗ ମଧ୍ୟ ନେଉଛନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ସର୍ବପ୍ରଥମେ କାଉରିବାଲା କିଏ ଥିଲେ ଏବଂ କିଏ ଏହି କାଉରି ଯାତ୍ରାର ଆରମ୍ଭ କରିଥିଲେ ଏବଂ ଭଗବାନ ଶିବଙ୍କୁ କ'ଣ ପାଇଁ ଶ୍ରାବଣ ମାସରେ ଜଳରେ ଅଭିଷେକ କରାଯାଏ? ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଭୋଲେନାଥ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପୌରାଣିକ ତଥ୍ୟ ଅନୁଯାୟୀ ସର୍ବପ୍ରଥମେ ଭଗବାନ ପରଶୁରାମ ମହାଶିବଙ୍କୁ କାଉରିରେ ଗଙ୍ଗାଜଳ ନେଇ ଅଭିଷେକ କରିଥିଲେ। ଭଗବାନ ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗର ଜଳା ଅଭିଷେକ କରିବା ପାଇଁ ଗଡ଼ ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ସେଥିପାଇଁ ଆଜି ବି ସେହି ପରମ୍ପରାକୁ ପାଳନ କରି ଶ୍ରାବଣ ମାସରେ ଗଡ଼ ମୁକ୍ତେଶ୍ୱରରୁ ଜଳ ନେଇ ପୂର୍ଣ୍ଣ ମହାଦେବଙ୍କର ଜଳା ଅଭିଷେକ କରନ୍ତି। ସେହିପରି ଆଉ ଏକ ପୌରାଣିକ କଥା ଅନୁଯାୟୀ ସର୍ବପ୍ରଥମେ ତ୍ରେତୟା ଯୁଗରେ ଶ୍ରବଣ କୁମାର କାଉରି ଯାତ୍ରାର ଆରମ୍ଭ କରିଥିଲେ। ମାତା ପିତାଙ୍କର ତୀର୍ଥଯାତ୍ରାର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଶ୍ରବଣ କୁମାର କାଉରିର ମାତା ପିତାଙ୍କୁ ବସାଇ ହରିଦ୍ୱାର ଆଣିଥିଲେ ଏବଂ ଗଙ୍ଗାରେ ସ୍ନାନ କରାଇଥିଲେ ତଥା ଏହାକୁ ନେଇ ପ୍ରଥମ କାଉରି ଯାତ୍ରାର ଆରମ୍ଭ ମଧ୍ୟ କୁହାଯାଏ। ଏହିପରି ଅନ୍ୟ ଏକ ପୌରାଣିକ ତଥ୍ୟ ଅନୁଯାୟୀ ଭଗବାନ ଶ୍ରୀରାମ ପ୍ରଥମ କାଉରିଆ ଥିଲେ। ଭଗବାନ ଶ୍ରୀରାମ ଗଙ୍ଗାଜଳ ନେଇ ବିହାରରେ ଅବସ୍ଥିତ ବୈଦ୍ୟନାଥ ଧାମରେ ଜଳା ଅଭିଷେକ କରିଥିଲେ। ପୁରାଣ ଅନୁସାରେ କାଉରିଆ ଯାତ୍ରାର ପରମ୍ପରା ସମୁଦ୍ର ମନ୍ଥନ ସହିତ ଜଡ଼ିତ ମଧ୍ୟ ଅଟେ। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପାନ କରି ଭଗବାନ ଶିବଙ୍କ କଣ୍ଠ ନୀଳ ପଡ଼ିଗଲା ଏବଂ ବିଷର ନକାରାତ୍ମକ ପ୍ରଭାବରୁ ମୁକ୍ତି କରିବା ପାଇଁ ଭଗବାନ ଶିବଙ୍କ ଅନନ୍ୟ ଭକ୍ତ ରାବଣ ଧ୍ୟାନ କଲା ଏବଂ କାଉରିରେ ଜଳ ଆଣି ମହାଦେବଙ୍କର ଜଳ ଅଭିଷେକ କଲା ତଥା ସେବେଠାରୁ କାଉରି ଯାତ୍ରାର ଆରମ୍ଭ ହୋଇଛି ବୋଲି ମାନ୍ୟତା ରହିଛି। ସେହିପରି ଅନ୍ୟ କିଛି ମାନ୍ୟତା ଅନୁସାରେ ଭଗବାନ ଶିବଙ୍କୁ ହଳାହଳ ବିଷ ପ୍ରଭାବରୁ ମୁକ୍ତି କରିବା ପାଇଁ ସମସ୍ତ ଦେବାଦେବୀ ଗଙ୍ଗା ଜଳ ଆଣି ଭଗବାନ ଶିବଙ୍କ ଅଭିଷେକ କରିଥିଲେ। ସେବେଠାରୁ କାଉରି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ପୌରାଣିକ ତଥ୍ୟ ରହିଛି। ତ ଏଥିପାଇଁ ଭଗବାନ ଶିବଙ୍କୁ ଜଳାଭିଷେକ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଭଗବାନ ଶିବଙ୍କର କାଉରିଆ ଯାତ୍ରା ପ୍ରଥମେ କିଏ କରିଥିଲେ ଏବଂ ଜଳାଭିଷେକ କ'ଣ ପାଇଁ କରାଯାଏ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଜୟ ଭୋଳା ବାବା ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚୟ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।